ଦେଖନ୍ତୁ, କଥାରେ ଅଛି ଅଙ୍ଗଦାନ ମହତ୍ଦାନ। ଗୋଟେ ଲୋକର ଆମର ଯେଉଁ ଅଙ୍ଗ ଅଛି, ଧରନ୍ତୁ ହାର୍ଟ ହଉ, କିଡ଼ନୀ ହଉ, ଲିଭର ହଉ, କର୍ନିଆ ହଉ, ଆମର ଯଦି ଜଣେ ଲୋକର ବ୍ରେନ୍ ଡେଡ଼୍ ହେଇଯାଇଛି ବା ସେ ମୃତ୍ୟୁ ପରେ ଏଇ ଅଙ୍ଗ ଗୁଡ଼ା ଆଉ ତ କିଛି କାମରେ ଆସିବନି। ତା ପିଲା ଛୁଆଙ୍କର କାମରେ ଆସିବ ନା ତା ନିଜର କାମରେ ଆସିବ? ଫାଇନାଲି ଏଇଟା ପୋଡ଼ି ଦିଆଯିବ ବା ବରି କରାହେବ। ତେଣୁ ଯଦି ଏଇଟା ଆଉ ଗୋଟିଏ ଜୀବନ ରକ୍ଷା କରିପାରିଲା, ଆଉ ଗୋଟେ ଲୋକକୁ ଦୃଷ୍ଟିଶକ୍ତି ଦେଇପାରିଲା ବା ତା'ର ଡାୟାଲିସିସ୍ ରକ୍ଷା କରି ତା'ର କିଡ଼ନୀଟା କାମ ଦେଲା, ତାହେଲେ ଏଇ ରକମର ପୁଣ୍ୟ କାମ ଜଣେ ଲୋକ କାହିଁକି ନ କରିବ? ଅନଫର୍ଚୁନେଟଲି ଆମ ଦେଶରେ ଏବଂ ଓଡ଼ିଶାରେ ମଧ୍ୟ ଲୋକଙ୍କର ଏଇ ରକମର ଆୱେରନେସ୍ ନାହିଁ, ଯାହାଫଳରେ କି ଏଇଟା ସକ୍ସେସଫୁଲି ବିନା ଖର୍ଚ୍ଚରେ, ବିନା କଷ୍ଟରେ କରାଯାଇପାରୁଛି। ଗୋଟେ ଉଦ୍ୟମ ଯାହା ଉତ୍କଳ ହସ୍ପିଟାଲ ଆରମ୍ଭ କରିଛି ଏ ଆୱେରନେସ୍ ସ୍ପ୍ରେଡ଼୍ କରିବା ପାଇଁ। ଆମେ ସମସ୍ତେ ପ୍ଲେଜ୍ କରିବା ଉଚିତ। ଇଜିଲି ମୋବାଇଲରେ ମଧ୍ୟ, ଅନଲାଇନରେ ମଧ୍ୟ ଆମେ ଗୋଟେ ଡୋନେଟ୍ କରିଦେଇପାରିବା, ପ୍ଲେଜ୍ କରିଦେଇପାରିବା ଯେ ଆମ ମୃତ୍ୟୁ ପରେ ଏଇ ଅର୍ଗାନ୍ ଆଉ ଜଣେ ନିଡ଼ି ଲୋକକୁ, ଆବଶ୍ୟକ କରୁଥିବା ଲୋକକୁ ଦିଆଯାଉ। ମୁଁ ଧନ୍ୟବାଦ ଦେବି ଅର୍ଗାନାଇଜରମାନଙ୍କୁ ଯେ ଏଇ ରକମର ଚେତନା ସେମାନେ ସୃଷ୍ଟି କରିପାରୁଛନ୍ତି, ଯାହାକି ଭବିଷ୍ୟତରେ ବହୁତ ଲୋକ ଯେଉଁମାନେ ଦୁଃଖୀ ରଙ୍କି ଅଛନ୍ତି, ଯେଉଁମାନଙ୍କର ଜୀବନ ପରିବର୍ତ୍ତନ କରିଦେଇପାରିବ ଏଇ ଡୋନେସନ୍, ସେମାନଙ୍କୁ ଏହା ସାହାଯ୍ୟ କରିବ, ଏହା ହିଁ ଆଶା କରୁଛି।
କ୍ଷେତ୍ରରେ କାମ କରୁଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଡକା ହେଇଛି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। CME ଭଳିଆ ଯେମିତି ତାଙ୍କର ହୁଏ, ସେଭଳିଆ ଏଇଟା ହେଉଛି। ବହୁତ ଲୋକ ନହେଲେ ମଧ୍ୟ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ, ମେଡ଼ିକାଲରେ ଯେଉଁମାନେ କାମ କରୁଛନ୍ତି, ନର୍ସେସ୍ ହେଲେ, ଡାକ୍ତର ହେଲେ, ସେମାନଙ୍କୁ ଏଇଟା ଆୱେର୍ କରାଯାଉଛି। କାରଣ ଆମର ଅର୍ଗାନ୍ ଡୋନେସନ୍ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁ ବିଷୟର ଆବଶ୍ୟକତା ଯଥେଷ୍ଟ ଅଧିକ ଅଛି, କିନ୍ତୁ ସେ ସମ୍ପର୍କରେ ବହୁତ କମ୍ ଚର୍ଚ୍ଚା ହୁଏ। ତେଣୁ ସମ୍ପର୍କରେ ଯେତେବେଳେ ବଡ଼ ବଡ଼ ଡାକ୍ତରଖାନାମାନେ ତା ଉପରେ ଚର୍ଚ୍ଚା ଆରମ୍ଭ କରିବେ, ନିଶ୍ଚିତ ଭାବରେ ସଚେତନତା ଆଗକୁ ବଢ଼ିପାରିବ। କାରଣ ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା ସେଇ 1-2% ମାତ୍ର ଅଙ୍ଗଦାନ ପାଇଁ ପ୍ରତିବଦ୍ଧତା ହେଇଛି, ଯେଉଁଟାକି ବିଶ୍ୱର ଅନ୍ୟାନ୍ୟ ଯେଉଁ ଦେଶମାନଙ୍କରେ ଇଏ 50, 60, 70% ଲୋକ ମଧ୍ୟ ଅଙ୍ଗଦାନ ପାଇଁ ପ୍ରତିବଦ୍ଧ ହେଉଛନ୍ତି। ଏମିତି ବି ବିଶ୍ୱରେ ଦେଶ ଅଛି, ଯେଉଁ ଦେଶରେ ସେମାନେ ମାନେ ବାଇ ଡିଫଲ୍ଟ ସେମାନେ ଅର୍ଗାନ୍ ଡୋନର, ସେମାନଙ୍କୁ ଅପ୍ଟ ଆଉଟ୍ କରିବା ପାଇଁ ପଡ଼େ। ଏବଂ ଭାରତବର୍ଷରେ ଯେହେତୁ ମାନେ ହେଲ୍ଥ ଗୋଟେ ଷ୍ଟେଟ୍ ସବଜେକ୍ଟ, ସେଥିପାଇଁ ନୋଟର ସେଭଳି ଜୋର ବି ରହିପାରୁନି ରାଜ୍ୟମାନଙ୍କ କ୍ଷେତ୍ରରେ। ଓଡ଼ିଶାରେ ଏବେ ନିକଟରେ ଓଡ଼ିଶା ଏଲାଇନ୍ଡ ହେଇଛି ନୋଟ ସହିତ, ନହେଲେ ତା ପୂର୍ବରୁ ଦୀର୍ଘ ବର୍ଷ ଧରି ନୋଟ ଯେଉଁ ଆଇନ କରୁଥିଲା, ନୋଟ ଯେଉଁ ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ତାକୁ କରୁଥିଲା, ଯେଉଁ ଗାଇଡ଼ଲାଇନ୍ସ ଦେଉଥିଲା, ସେ ଗାଇଡ଼ଲାଇନ୍ସକୁ ଓଡ଼ିଶା ସରକାର ସେଭଳି ଭାବରେ ମଧ୍ୟ ତାକୁ ପାଳନ କରୁନଥିଲେ। ଯେଉଁଥିପାଇଁ ଆଉ ଆଜି ବି ଦେଖନ୍ତୁ ଆପଣ, ଆଜି ବି ଆପଣ କେବଳ ଏଇ କଟକ ଭୁବନେଶ୍ୱର, କଟକ ଭୁବନେଶ୍ୱର ଏ ଟ୍ୱିନ୍ ସିଟିକୁ ଛାଡ଼ିଦେଲେ ଓଡ଼ିଶାର କୌଣସି ଜାଗାରେ ଅଙ୍ଗଦାନ ହେଉନାହିଁ। ଅଙ୍ଗଦାନ ବୋଇଲେ ମାନେ ମୁଁ କହୁଛି ଡିସିଜ୍ଡ ଅର୍ଗାନ୍ ଡୋନେସନ୍ ବା ମରଣାନ୍ତ ଅଙ୍ଗ ଉଦ୍ଧାର କରି ଯେଉଁ ପ୍ରତିରୋପଣ ହେଉଛି, ସେ ମରଣାନ୍ତ ଅଙ୍ଗଦାନ ହେଉନାହିଁ କଟକ ଭୁବନେଶ୍ୱରକୁ ଛାଡ଼ିଦେଲେ, କାରଣ ଭିତ୍ତିଭୂମିର ଘୋର ଅଭାବ। ଆମେ ଯେତେବେଳେ କହୁଛୁ ଆମେ ଓଡ଼ିଶା ବିକାଶ ଲାଭ କରୁଛୁ, ବିକଶିତ ଭାରତର କଥା କହୁଛୁ, ବିକଶିତ ଓଡ଼ିଶାର କଥା କହୁଛୁ, ସେତେବେଳେ ଏ କଥାକୁ କାହିଁକି ଜୋର ଦିଆଯାଉ ନାହିଁ? ଲକ୍ଷ ଲକ୍ଷ ଲୋକ ଯେତେବେଳେ ଅପେକ୍ଷାରେ ରହିଛନ୍ତି, ଗୋଟେ ଅଙ୍ଗଟିଏ ସେମାନେ ପାଇଲେ ଗୋଟେ ସାଧାରଣ ଜୀବନ ଜିଇବେ, ଆହୁରି ବହୁକାଳ ସେମାନେ ଦେଶର ସେବାରେ ଲାଗିପାରିବେ। କିଏ ତା ଭିତରେ ବୈଜ୍ଞାନିକ ଅଛନ୍ତି, କିଏ ଡାକ୍ତର ଅଛନ୍ତି, କିଏ ଇଞ୍ଜିନିୟର ଅଛନ୍ତି, ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଲୋକମାନେ ଅଛନ୍ତି, ଯେଉଁମାନେ ରୋଗଗ୍ରସ୍ତ ହେଉଛନ୍ତି, ତାଙ୍କର ଅଙ୍ଗ ଖରାପ ହୋଇଯାଉଛି, କିନ୍ତୁ ଅଙ୍ଗଟିଏ ପାଇପାରୁନାହାନ୍ତି ସେମାନେ। ଏବଂ ଏଥିପାଇଁ ଓଡ଼ିଶା ସରକାରଙ୍କ ବା ଭାରତ ସରକାରଙ୍କ କୌଣସି ସ୍କିମ୍ ନାହିଁ, ବ୍ୟବସ୍ଥା ନାହିଁ କିଛି ଯେ ସ୍ୱେଚ୍ଛାସେବୀମାନଙ୍କୁ ଏକାଠି କରିବା, NGO ମାନଙ୍କୁ ଏକାଠି କରିବା, ଡେଭଲପମେଣ୍ଟ ସେକ୍ଟର ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଏକାଠି କରିବା, ଡାକ୍ତରମାନଙ୍କୁ ଏକାଠି କରିବା, କରିକି ଗୋଟେ ସମନ୍ୱିତ ଭାବରେ ଆଗକୁ ବଢ଼ିବାର କାର୍ଯ୍ୟକ୍ରମ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଇଏ ଏଇ କେବଳ ଆମ ଲେଭେଲରେ, ସ୍ୱେଚ୍ଛାସେବୀମାନଙ୍କ ଲେଭେଲରେ ସେ ବହୁତ ଆଗକୁ ଯାଇପାରିବେନି। ହଁ, ଆମେ କେବଳ ଲୋକମାନଙ୍କୁ ପ୍ରଭାବିତ କରିକି ଗୁଡ଼ାଏ ଲୋକଙ୍କୁ ପ୍ରତିବଦ୍ଧ କରିଦେଇପାରିବା ସିନା, କିନ୍ତୁ ଯେତେବେଳେ ପ୍ରାକ୍ଟିକାଲ କଥା ଉଠିବ ଯେ ଜଣଙ୍କର ଡେଥ୍ ହେଲା, ବ୍ରେନ୍ ଡେଥ୍ ହେଲା, ତାଙ୍କ ଅଙ୍ଗଟି ଆଣିବେ କେମିତି ଆଣିବେ? ଇନଫ୍ରାଷ୍ଟ୍ରକ୍ଚର ଦରକାର। ଇନଫ୍ରାଷ୍ଟ୍ରକ୍ଚର ପାଇଁ ସରକାରଙ୍କ ଉପରେ ନିର୍ଭରଶୀଳ ହେବା ପାଇଁ ପଡ଼ିବ, ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲଙ୍କ ଉପରେ ନିର୍ଭରଶୀଳ ହେବା ପାଇଁ ପଡ଼ିବ।